ଆଉ ସେଇ ରାମକୁ 14 ବର୍ଷ ବନବାସ ଦେବି। ହଁ, 14 ବର୍ଷ ବନବାସ ଦେବି। ମୁଁ ଯାଏ ମହାରାଜ ରାଜପାକ ପରିବର୍ତ୍ତେ ମୋ ଦେହରୁ ଅଳଙ୍କାର ନେଇକି ଶୋଇପଡ଼ିବି।
ପୁରା ଫାଷ୍ଟ ଲାଷ୍ଟ ଯାଏଁ କରିଦେଇଛ, ଷ୍ଟପ୍ କରିନ ଟୋଟାଲି।
କୈକେୟୀ, ତୁମର କଣ ହୋଇଛି କୈକେୟୀ? କୈକେୟୀ, କୈକେୟୀ, ତୁମେ ଦୁଇ ଦର୍ପ ଛାଡ଼ି ଭୂମିରେ ଶୟନ କରିଛ, କଣ ହୋଇଛି କୈକେୟୀ? କୁହ କୈକେୟୀ।
ମୋ ଫୋନଟାକୁ ଭାଙ୍ଗିଦେବେ ବାଗି। ପୁଅକୁ ନେଇକି ପଳେଇଲାଣି, ପୁଅକୁ ନେଇକି ପଳେଇଲା।
ଅଭିମାନ
ଷ୍ଟାର୍ଟ।
କଥା ପଦେ କୁହ ମୋର ଅଭିମାନେ।
ଷ୍ଟାର୍ଟ।
ରାମ ମୋର ରାଜା ହେବ, ଏ କଥା ମୁଁ ଏଠାରେ ମହିମା ଦେବା। ବୀର ବୁଧେ ରାମଚନ୍ଦ୍ର ସେ ପରା ହେବ ନରେନ୍ଦ୍ର।
ୟା ପରେ ରାମ ଆସିବ, ତାପରେ କଥା ହବ କଣ ତାପରେ ସେ ମାମାକୁ ଯାଇ କହିବ ଯେ ହଁ ମୁଁ ଯାଉଛି।
ରାଧେ ବୋଲାଇବ
ଏଇଠିକା ଆଗକୁ ଆ।
ତୁମର କଣ ହେଇଛି କୈକେୟୀ? କୁହ କୈକେୟୀ।
ହେଲେ ତୁମେ ଧର୍ମକୁ ସାକ୍ଷୀ ରଖି ସତ୍ୟ କରି କହିବି ଓ ମୋର ଅନ୍ତରର କଥା ଖୋଲି କରି କହିବି।
ଭାଇ, ଟାଇମ କେତେ?
କୈକେୟୀ,
ଫୁଲ।
ସେଥିପାଇଁ ତୁମେ ବୀର ଦର୍ପ ଛାଡ଼ି ଭୂମିରେ ଶୟନ କରିଛ। ଏବେ ଶୁଣ ରାଣୀ, ମୁଁ ଧର୍ମକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତୁମର ସତ୍ୟ କରି କହୁଛି, ମୁଁ ତୁମ କଥା ନିଶ୍ଚୟ ରଖିବି।
ବହୁତ କ୍ଲିୟର ଆସୁଛି।
କୁହ କୈକେୟୀ।
ସ୍ୱାମୀ, ତୁମର ମନେ ଅଛି ସ୍ୱାମୀ, ପୂର୍ବେ ଯେଉଁ ବରଦାନ ଦୁଇଟି ଦେବା ପାଇଁ ଆପଣ ପ୍ରତିଜ୍ଞା କରିଥିଲେ,
ସେଥିପାଇଁ ତୁମେ ଚିନ୍ତା କରି ଏ ଭୂମିରେ ଶୟନ କରିଛ। ଏବେ ଶୁଣ ରାଣୀ, ରାତି ପାହିଲେ ରାମଚନ୍ଦ୍ର ମୋର ଅଯୋଧ୍ୟାରେ ରାଜା ହେବ। ଏତେ ବଡ଼ ଖୁସିର ଦିନ। ମାଗ ମାଗ କୈକେୟୀ, ତୁମ ମନ ଇଚ୍ଛା ବର ମାଗ, ମୁଁ ତୁମକୁ ନିଶ୍ଚୟ ପ୍ରଦାନ କରିବି। ମାଗ।
ସ୍ୱାମୀ, ମୋର ପ୍ରାଣ ଖଣ୍ଡ ମୋର ପଡ଼ିଲା ମନ, ପୂର୍ବେ ମତେ ବର ଦେଇଛ, ଆହେ ଜୀବ ଜୀବନ।
ତୁମେ ସତ୍ୟ କରିଛ, ସତ୍ୟ ସନ୍ତାନ ନରକରେ, ସତ୍ୟ ଭଙ୍ଗ କଲେ ନର୍କରେ ପଡ଼ିବ ସ୍ୱାମୀ, ନର୍କରେ।
ନା କୈକେୟୀ ନା, ତୁମେ ଏପରି କଥା କୁହ ନାହିଁ କୈକେୟୀ, ମୁଁ ତୁମ ଗୋଡ଼ ଧରୁଛି କୈକେୟୀ।
କୌଣସି କଥା ଶୁଣିବାକୁ ଚାହେଁ ନା। ପୁତ୍ର ଏ ଅଯୋଧ୍ୟାରେ ରାଜା ହେଉ। ହଁ, ମୋ ପୁତ୍ର ଏ ଅଯୋଧ୍ୟାରେ ରାଜା ହେଉ।
ନା କୈକେୟୀ ନା, ତୁମେ ମା ନୁହଁ, ତୁମେ ଗୋଟେ ରାକ୍ଷସୀ। ହଁ, ରାକ୍ଷସୀ।
ହଁ, ମୁଁ ହୋଇପାରେ ରାକ୍ଷସ, ହେଲେ ମୁଁ କହିଥିବା କଥାଟା ତୁମକୁ ମାନିବାକୁ ପଡ଼ିବ ସ୍ୱାମୀ, ତୁମକୁ ମାନିବାକୁ।
କଣ କରିବା କୈକେୟୀ? ନାରୀ ହେଉଛି ଗୋଟେ ନର୍କର କୀଟ। ହଁ, ନର୍କର କୀଟ।
ତୁମେ ସତ୍ୟ କରିଛ, ସତ୍ୟ ଭଙ୍ଗ କଲେ ଅଯୋଧ୍ୟାରେ କଳଙ୍କ ଲାଗିବ ସ୍ୱାମୀ, ଅଯୋଧ୍ୟାରେ କଳଙ୍କ।
କୈକେୟୀ, ଲାଗିଯାଉ ଅଯୋଧ୍ୟାରେ କଳଙ୍କ, ମିଥ୍ୟା କହି ଯାଉ ରାଜ ସିଂହାସନ, ତଥାପି ନ ଛାଡ଼ିବି ମୋର ପ୍ରାଣର ରାମକୁ। ହଁ, ପ୍ରାଣର ରାମକୁ।
ତୁମେ ପରା ସତ୍ୟ କରିଛ, ପୁଣି
କୈକେୟୀ, ହଁ କୈକେୟୀ, ମୁଁ ସତ୍ୟ କରିଛି, ହେଲେ କିପରି କହିପାରିବି? ମୋ ପ୍ରାଣର ରାମକୁ 14 ବରଷ ବନବାସ। ମା କୈକେୟୀ, ନା, ମା, କହିପାରିବି ନାହିଁ। ହଁ, କହିପାରିବି।
ଏଇ କଥା ତ କହିପାରିବେ। ମୁଁ ରାମଙ୍କୁ ଡାକି କହୁଛି, ରାମ, ରାମ।
ଯୋଉଅଛି ହସ କୁହ ଆଗୋ ମାତା, ଘୁରି ଯାଉଛି ମୋ ମଥା, ଘୁରି ଯାଉଛି ମୋ ମଥା।
ରାମରେ, ତୋ ବାବାଙ୍କର କିଛି ଭୟ ନାହିଁ। ହେଲେ କଥା କଣ କି, ସେ ତତେ ମୁହଁ ଖୋଲି କିଛି କହିପାରୁନାହାନ୍ତି ତ।
କେଉଁ କଥା ମା? କୁହ ମା, ମୁଁ ନିଶ୍ଚୟ।
ପୂର୍ବେ ତୋର ପିତା ମତେ ଦୁଇଟି ବର ଦେବା ପାଇଁ ପ୍ରତିଜ୍ଞା କରିଥିଲେ, ସେ ବର ମୁଁ ମାଗିଛି। ତେଣୁ
କେଉଁ ବର ମା? କୁହ ମା, କେଉଁ ବର?
ମୋ କଥା ରଖିବୁ ତ ପୁତ୍ର?
କୁହ ମା, ମୁଁ ନିଶ୍ଚୟ ରଖିବି।
ରାମ, ଶୁଣ ମୋ ଜାନକୀର ରାମରେ, ଏବେ କହୁଛି ଯା, ଦୁଇ ଗୋଟି ବର ମାଗି ରାମ ଶୁଣ ପ୍ରଥମରେ 14 ବର୍ଷ ଯିବୁ ତୁ ବନବାସ, ଦ୍ୱିତୀୟରେ ଭରତ ହେବ ଅଯୋଧ୍ୟା ତନୟ। କଥା ଭାବିନ ପିତା ତୋ ହୁଅନ୍ତି ଆକୁଳିତ, ସେଥିପାଇଁ ତତେ ଡାକିଲି କରିଛନ୍ତି।
ବାବା, ତୁମେ ସାମାନ୍ୟ କଥା ପାଇଁ ଭାଙ୍ଗି ପଡୁଛ ବାବା, ଏଥିପାଇଁ ଦୁଃଖ କର ନାହିଁ ବାବା। ମୁଁ ବନକୁ ଯିବା ପାଇଁ ମୋର ସୌଭାଗ୍ୟ, ପିତୃ ସତ୍ୟ ପାଳନ କରିବା ପୁତ୍ରର ସୌଭାଗ୍ୟ ବାବା। ଏଥିପାଇଁ ଦୁଃଖ କର ନାହିଁ, ମତେ ହସି ହସି ବିଦାୟ ଦିଅ ବାବା।
କଣ କହୁଛୁ? ମୁଁ ତତେ ଛାଡ଼ି
ବାବା।
ଦୟାକରି ମତେ ଆଶୀର୍ବାଦ ଦେବ, ଦୟାକରି ମତେ ଆଶୀର୍ବାଦ ଦେବ, ତୁମକୁ ଲାଗିଲା ଜନକ ସୂତା, ଶୁଣି ଖୁସି ହେଲି ହେ ପିତା। ବନ ଫଳ ଖାଇବା ପାଇଁ ମନରେ ଥାଉ।
ଦଶରଥ
ବାବା।
ନ କାନ୍ଦ ହେ ପିତା, ନ ହୁଅ ଧୀର, କପାଳ ଲେଖା କେ ଜାନ କରିବ ଆମର। ସତ୍ୟ ପାଳନ କରି ମୁଁ ବନବାସ ଯିବି, 14 ବରଷ ଅନ୍ତେ ଏଠାକୁ ଆସିବି। ବାବା, ଏବେ ଭରତ ହୋଇବ ଅଯୋଧ୍ୟାରେ ରାଜା। ପ୍ରତିପାଳିତ କରିବେ ଯେତେ ଛନ୍ତି ପ୍ରଜା। ପବିତ୍ର ସୂର୍ଯ୍ୟ ବଂଶରେ ଜନମ ମୋର। ବାବା, ଲୋଡ଼ା ନାହିଁ ରାଜଭୋଗ ସୁବର୍ଣ୍ଣ ଉଆସ। ତୁମେ ଆଉ କାନ୍ଦ ନାହିଁ ବାବା। ମୋ ବନକୁ ଯିବା ପାଇଁ ମୋର ସୌଭାଗ୍ୟ। ବାବା, ତୁମର ସତ୍ୟ ପାଳନ କରି ମୁଁ 14 ବର୍ଷ ବନବାସ ଯିବି। ମତେ ଆଶୀର୍ବାଦ ଦିଅ ବାବା, ମତେ ଆଶୀର୍ବାଦ ଦିଅ।
କେମିତି ସହିବ ବାପ ପୁଅ।
କାହାକୁ କହିବ କିଏ ବା ବୁଝିବ, କାହାକୁ କହିବ କିଏ ବା ବୁଝିବ।
ପ୍ରାସାଦକୁ ଯିବା ଚାଲନ୍ତୁ।
14 ବରଷ ବନବାସ ଯିବ। ରାମଚନ୍ଦ୍ର ପରି ପୁଅ ଥାଉ ଥାଉ ଏ ଅଯୋଧ୍ୟାରେ ହେବ ଭରତ ରାଜା। ମତେ କାହିଁ ଠିକ ଲାଗିଲାନି। ହେ ରାଜା ଗଜା କଥା, ମୋର କଣ ଯାଉଛି? ନୂଆ ବୋଉଟା କାଲି ଆସୁ ଆସୁ ଆଜି ବନବାସ ଯିବ। ଏ ସାଙ୍ଗରେ ପୁଣି ଗୋଟେ ଭେଣ୍ଡା ଦିଅର। ମଲା, ମୋର କଣ ଯାଏ କେତେ ଆସେ କେତେ। ଯା ରେ ବାପା ଯା, ଯା ଯିବୁ ବନବାସ। ଏ ମନ୍ଥରା କଥା ଟିକେ ମନେ ପକେଇବୁ, କଥା ଦଉଥିବୁ, ଗୁଣ ଗାଉଥିବୁ। ଯାଇଲୋ ମା, ମୋର ସେଠି କେତେ ଗୁଡ଼ାଏ କାମ ଅଛି, କଣ କିରେ ଟୋକା ବାଳିଖିଆ? ସବୁ ଭଲ ଟି? ଭଲ ନାହିଁ, ଭଲ ନାହିଁ, ଭଲ ନାହିଁ। ମୋ ସବୁ ଘୁମଉଛି। ଘୁମା ଘୁମା, ଭଲ ଭଲ। ହଁ, ମୁଁ ଯାଉଛି।